ଯୋଉ ମୋ ଇଲାକାରେ ଦେଶୀ ମଦ କାରବାର ବନ୍ଦ, କେହି ଯଦି ପିଉଥିବାର କି ବିକୁଥିବାର ମତେ ତ ଅବସ୍ଥା ଏମିତି କରିଛି, କିଛି ମଦୁଆ ବି ମଦ ପିଇବା ଭୁଲିଯିବେ, ବୁଝିଲୁ?
ଆଜ୍ଞା, ଏଇ
Shut up! Get out! Get out! ସାବିୟପା, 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 ଏ ସାବିୟପା ଚୁପ ଆଇନ ଉଠାରେ ଯାହା ଦରକାର ପଡ଼ିଲେ ପ୍ରଥମେ ମୁଁ ସାବିକ।
ରହ ପୁଅ, ସେଇଠି ଟିକେ ଠିଆ ହୋ। ଆଜି ଯେତେବେଳେ ତୁ ନୂଆ ଜୀବନ ଆରମ୍ଭ କରିବାକୁ ଯାଉଛୁ, ସେଠି କେମିତି ସଫଳ ହବୁ, ନାଁ କମାଇବୁ, ବଡ଼ଠୁ ବଡ଼ ଅଫିସର ହବୁ, ସେଇଥିପାଇଁ କି ଏ ଠାକୁରଙ୍କ ଚିହ୍ନ ତୋ ମଥାରେ ଟୋପା ଲଗେଇଦେବି। କାଳେ କିଏ ତୋ ଉପରେ ନଜର ଲଗେଇଦେବ, କଳା ଟୋପାଟା ବି ଲଗେଇଦେବି, ମିଠାଟା ବି ଖୁଆଇଦେବି। ଆସିଲୁ, ଆସିଲୁ, ଏଇଠି ଯା।
ନା, ପ୍ରଶ୍ନ ଠୁରେ ଯୋଉ ଝିଅଟା ଦେବତାଙ୍କ ପାଇଁ ଦୁନିଆକୁ ଆସିଛି, ଯାହାକୁ ଆଶୀର୍ବାଦ ବିଭୂତିଙ୍କ ମଥାରେ ବୋଳି ହେଇ ଏ ପୋଲିସ ପୋଷାକକୁ ମୋତେ ଘୋଡ଼େଇ ହେଇଛି, ସେଭଳିଆ କଥାକୁ ଠାକୁରଙ୍କ ପାଦ ପୂଜା କରି ମୋ ପାଦ ନ ପାଇ ପର୍ଯ୍ୟନ୍ତ ମୁଁ କାହାଠୁ କିଛି ଜିନିଷ ଗ୍ରହଣ କରିବିନି। ବରଂ ପାର୍ଶ୍ୱ ଦେଇ ମୋ ବାପା ଶୀଘ୍ର ଡାକିଦେ।
ସାଙ୍ଗେ ସାଙ୍ଗେ ଡାକି ଦଉଛି। ମହାରାଜ, ଆରେ କୁଆଡ଼େ ଗଲେ? ଟିକେ ଶୀଘ୍ର ଆ। ତୋ ପୁଅଟା ପରା ବ୍ୟସ୍ତ ହଉଛି।
ଶୁଣ ସାବି, ଆଜି ତୋ ଖୁସିରେ ମୁଁ ତୋତେ କିଛି ବି ପ୍ରତିବାଦ କରିବିନି। ତୁ ମୋତେ ଯାହା କହିବୁ ମୁଁ ତୋର ସବୁ କଥା ଶୁଣିବି। ହେଲେ ଏଠୁ ଥରେ ଥାନାରେ ଜଏନ୍ କଲା ପରେ ଜୀବନ ସାରା କେବେ ମୋ ସାମ୍ନାକୁ ଆସିବା ପାଇଁ ଚେଷ୍ଟା କରିବୁନି, କାରଣ ତୋର ମନେ ରଖିବା ଉଚିତ, ମୁଁ ଜଣେ ପୋଲିସ ଅଫିସର ଆଉ ତୁ ହଉଛୁ ଦେଶୀ ମଦ ବିକୁଥିବା ସାଧାରଣ ସ୍ତ୍ରୀ ଲୋକ।
ହଉ ହେଲା, ତୋ ସାମନାକୁ ନ ଗଲେ ନାହିଁ, ଏଇ ସାବି ଭିତରେ ଥିବା ତୋ ପ୍ରତି ସ୍ନେହ ଆଦରକୁ ଆଉ ଜଣେ କିଏ କାଟି ନଉଛି।
ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ଆଇଜି ଗ୍ରାଉଣ୍ଡ
ବନ୍ଦ କର ସେସବୁ।
ଓଡ଼ିଆ ଯାତ୍ରା
ଏ ଦୁନିଆରେ ମୋ ବାପାଙ୍କ ଛଡ଼ା କାହାରି ସ୍ନେହ ଶ୍ରଦ୍ଧା ମୁଁ ଏତିକି ଟିକେ ଦରକାର କରେନି, କାରଣ ସେଇ ମୋ ଗର୍ବ, ସେଇ ମୋ ଧର୍ମ, ସେଇ ମୋ ସୁଖ, ସେଇ ମୋ ସ୍ୱପ୍ନ, ସେଇ ମୋ ପିତା, ସେଇ ମୋ ଦେବତା।
ଶ୍ରୀ ବାଘାଯତୀନ ଲୋକନାଟ୍ୟ
ଆଉ ଯଦି ସେ ଝିଅଟା ଦେବତାଙ୍କ ଉପରେ ମୁଁ କେତେ ଅଭିମାନ କରିଥାଏ, ମୁଁ କେତେ ଦୁଃଖ ପ୍ରକାଶ କରିଥାଏ, ତାହେଲେ ସେଇଟା କେବଳ ତୋରି ପାଇଁ, ତୋ ସହିତ ତାଙ୍କ ମିଳାମିଶା ପାଇଁ। ମୁଁ ଜାଣେ ମୋ ବାପା ମଦ ପିଅନ୍ତି, ଯାହାକୁ ସେ କେବେ ଛାଡ଼ି ପାରିବେନି। ଆଉ ସେ ଗୋଟିଏ କଥାକୁ ଅନୁଭବ କଲା ପରେ ସେ ଟିକକ ଖୁସିରେ ମୁଁ ତାଙ୍କୁ କେବେ ବଞ୍ଚିତ କରିବା ପାଇଁ କେବେ ବି ଚେଷ୍ଟା କରିନି। ଏମିତିକି ଦରକାର ପଡ଼ିଲେ ମୁଁ ମୋ ନିଜ ହାତରେ ମୁଁ ତାକୁ ବୋତଲରୁ ମଦ ଢାଳି ତାକୁ ଗିଲାସରେ ପିଇବାକୁ ଦେଇଛି। ହେଲେ ତୋ ଭଳି ଗୋଟେ ବିଧବା ସ୍ତ୍ରୀ ଲୋକ ସହିତ ତାଙ୍କରି ଅବାଧ୍ୟ ମିଳାମିଶାକୁ ମୁଁ ଆଉ ବରଦାସ୍ତ କରିପାରିବିନି। ଛି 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 ଛି, ଆବେ କି ଭଳି ଆସିଲୁ ତୁ? ତୋତେ ଲାଜ ଲାଗୁନି?
ସେମାନେ କଥାବାର୍ତ୍ତା କର କହୁଛି, ଏ ସାବି ସବୁ ସହିବ, ହେଲେ ତା ଚରିତ୍ର ଟିକେ ଦାଗ ଲଗେଇଲେ ସେ ସବୁ କିଛି ଭୁଲିଯିବ। କଣ ନାହିଁ କଣ କଣ?
Oh, you shut up! ମତେ ପାଗଳ କରିବା ପାଇଁ ଚେଷ୍ଟା କରନା ତ ନହେଲେ ତତେ ମୁଁ
କିଏ ପାଟି କରୁଛି ବେ? ଏ ସାପି,
ବଢିଆ ରୋଲ କରୁଛେ, ଭଲ ଆକ୍ଟରଟା। କଣ ଆଜ୍ଞା ଆଖି ଦେଖୁଛୁ ନା?
ଏ ସାପି, କିଏ ପାଟି କରୁଛି ବେ?
ବହୁତ ବଢିଆ ଆକ୍ଟରଟା ଭାଇ, ଜାଣିଲୁ?
ଏ ଶୁଣିବେ, ମୁଁ ଯଦି ମୋ ପୁଅକୁ ଡାକିବି ନା।
ଏ ବହୁତ ବଢିଆ ଆକ୍ଟର ଦେଖନ୍ତୁ।
ବାବା ନାଇଁ ନାଇଁ, ସେ ସାଲ୍ୟୁଟ ରେ ବାବା। ଏ ପୁଅଟା ତମର ପାଦଧୂଳି ପାଇଁ ଆସିଛି, ଯାହାକୁ ସେ ତା ମଥାରେ ବୋଳି ହେଇ ତା ନୂଆ ଜୀବନ, ନୂଆ କର୍ମ ଆରମ୍ଭ କରିବ। ଆସ ବାପା, ଏଇଠି ବସ। ମୁଁ ଟିକେ ମୋ ଝିଅଟା ଦେବତାଙ୍କ ପାଦ ପୂଜା କରି ତାଙ୍କ ପାଦଧୂଳି ପାଇବି। ଆସ ବାପା। ଆରେ ଚାହିଁଛ କଣ? ଆସ।
ତୋ ମା ପଡ଼ିବ ଆଉ ଟିକେ ମୁଣ୍ଡିଆ ଆଣୁ।
ନାଇଁ ବାପା, ଏ ଆକାଶ ସେ ଭୁଲ କେବେ ବି କରିବନି। ଜୀବନ ସାରା ମୁଣ୍ଡ କେବଳ ଚରକ ପଦରେ ନଇଥିବ ବାପା। ଶୁଣ ବାପା, ପ୍ଲିଜ, ତମେ ମୋତେ ପିଲାଦିନୁ ଯାହା କିଛି କରି ଆସିଛ, ମୁଁ ତମର ପ୍ରତ୍ୟେକ କଥାକୁ ଅକ୍ଷର ଅକ୍ଷରେ ପାଳନ କରି ଆସିଛି। ହେଲେ ଯେ ଜୀବନରେ ପ୍ରଥମ ଥର ପାଇଁ ତମକୁ ଆଜି ତମ ପୁଅର ଗୋଟିଏ କଥାକୁ ମାନିବାକୁ ପଡ଼ିବ। ଆଉ ସେ କଥାଟା ହେଲା, ଆଜିଠୁ ତମର ବାହାରେ ଯାଇକି ମଦ ପିଇବା ବନ୍ଦ ବାବା, ଆଉ ଏ ଜାଗାକୁ ମଧ୍ୟ ଆସିବାଟା ବନ୍ଦ। ଆସୁଛୁ ବାବା।
Hello Akash, congratulations. Wish you a successful service life.
ଆରେ ମୁନ୍ନା, ମୁଁ ଏଠି, ତମେ କେମିତି ଅଛ?
ଆରେ ବାବା, ତମେ ସିନା ମୋ ଖବର ରଖନି, ମୁଁ କିନ୍ତୁ ଛାଇ ଭଳି ତମ ପାଖାପାଖି ଥାଏ। ଆଉ ମୁଁ ନିଷ୍ପତ୍ତି ନେଲି ପ୍ରଥମେ ତମକୁ ମୁଁ ଦେଖା କରିବି, ଆଉ ସେଥିପାଇଁ ଚାଲି ଆସିଲି।
Anyway, thank you very much. By the way, ଇଏ ହେଉଛନ୍ତି ମୋ ବାପା।
ବାପା।
ମୁନ୍ନା, ଆସୁଛୁ, ଟାଇମ୍ ହେଇଗଲା।
ଏଇ, ତମେ ମୋ ସହ ପଦେ କଥା ନହେଇ ବି ଚାଲିଯିବ?
ଆରେ ନାହିଁ ଯେ, ମୁଁ ଡ୍ୟୁଟି ତ ଫାର୍ଷ୍ଟ ଟାଇମ୍ ଜଏନ୍।
ମାନେ ମୋ କଥା ଟିକେ ଶୁଣ।
Please try to understand, यार, it's official duty. ଏଇ, it's a police duty यार।
ଚୁପଚାପ ଭିତରକୁ ଚାଲ।
ଆରେ ତମେ ବୁଝିପାରୁନ, ବୁଝିବ କି? ଆଜି ମୁଁ ଫାର୍ଷ୍ଟ ୟାର, କୌଣସି କଥା ଲାଗୁନି। ଏଇ, ମୁଁ ଆସୁଛି, ଟାଇମ୍ ହେଇଗଲା। ଆସୁଛି।
ମୋ କଥାଟା ତ ଶୁଣ।
କ'ଣ ମୁଁ ଶୁଣିବି କହିଲେ ମୁଁ ଆସୁଛି।
ଏଇ ହୁଣ୍ଡା, ଆସିଲୁ ଆସିଲୁ, ଆ
ଆଜି ମୁଁ ଫାର୍ଷ୍ଟ, ଆଜି ମୁଁ ଫାର୍ଷ୍ଟ, ମୁଁ ପରେ କଥା।
ଏଇ ୟୁନିଫର୍ମରେ ତମେ କେମିତି ଲାଗୁଛ ଜାଣିଛ?
କେମିତି ଲାଗୁଛି?
କହିବି ତ?
ହଁ।
ହେଲେ କହିବି ତ?
କୁହ।
ତମେ ପୁରା ବୋବାଲ ଲାଗୁଛ।
Thank you, thank you, thank you very much.
ମାନେ ହ୍ୟାଣ୍ଡସମ୍।
ଯୋଉ ମତେ ଯାହା ଲାଗୁଛି
ଆକାଶ, ମୋ କଥା ଟିକେ ଶୁଣ।
It's late computer ମୁଁ ଆସୁଛି, ପରେ କଥା ହେବି।
ସେ ଝିଅଟା ଆଉ କଣ, ଝିଅଟା ଭାରି ସୁନ୍ଦରୀ, ପୁରା ଗୋଟିଏ ଚାଉଳରେ ଗଢା। ଏଇଠି ମୋ ଝିଅ ଉପରେ ଯଦି ମନ ରଖିଥାନ୍ତା, ତାକୁ ତୋ
ତମେ ବୁଝିବନି, ବୁଝିବ କି? ଆରେ ଶୁଣ, କହିଲା ପରେ ସେ କଥା ମୁଁ ଆସୁଛି।
ପଚାରିଦବା।
କାହାକୁ ପଚାରିବୁ?
ଆରେ ଝିଅ,
ଆଜି ମୁଁ ଫାଷ୍ଟ, ଶୁଣ, ଆଜି ମୁଁ ଫାଷ୍ଟ ଜଏନିଂ।
ତୋ ପୁଅ ଆଉ ରାଗି କଣ କରିବ?
ତମେ ବୁଝିପାରୁନ, ବୁଝିପାରୁନ, ମୁଁ ଆସୁଛି, ଟାଇମ୍ ହେଇଗଲା। ଏଇ, ମୁଁ ଆସୁଛି।
ହେଲେ ଆକାଶ, ତୁମ ବାପା?
ଆରେ ତମେ କଥା ହେଇକି ଆସ ନା, ଆସୁଛି।
ଓକେ।
ମୁଁ ଜାଣିପାରୁନି। ମା, ପଚାରୁନୁ।
ବାପା କିଛି କହୁଛନ୍ତି କି?
ତୋ ନାଁ କଣ?
ମୋ ନାଁ? ହଁ, ମୋ ନାଁ ମୋନାଲିସା ମହାପାତ୍ର।
ମହାପାତ୍ର।
ହଁ। ଘର ଏଇ ପାଖ ଗଲେଇ ଛକରେ।
ତୋ ବାପାଙ୍କ ନାଁ କଣ?
ବାପାଙ୍କ ନାଁ ବଳଦେବ ମହାପାତ୍ର। ଆଜ୍ଞା।
ତୁ ବୋଧେ ମୋ ପୁଅ ସାଙ୍ଗେ ପଢୁଛୁ ଆଉ?
ନାଇଁ, ସେ ମୋ ଗୋଟେ ବେଞ୍ଚ ଉପରେ ପଢୁଥିଲେ।
ହଁ,
ମାନେ ସେ କଲେଜରେ ପଢିଛ, ସେ କଲେଜରେ ମିଳାମିଶା ହେଲେ ଏବେ ଆମେ ଉଭୟ ଉଭୟ।
ମୁଁ ତୋତେ କହୁଛି ନା କଥା
ତୁ ଟିକେ ଚୁପ୍ କରିବୁ, ପାଟି ଚୁପ୍ କର, ପାଟି ଚୁପ୍।
କାହିଁକି? ପଚାରିଦବା, ପଚାର।
ବାପା, କିଛି ପ୍ରୋବ୍ଲେମ ହେଲା କି? ମାନେ ଆମେ କିଛି ଭୁଲ କାମ କଲୁ କି?
କୋଉ ଶଳା କହିବ ମୋ ପୁଅ ଭୁଲ କରିଛି? ମୋ ପୁଅ ନାହିଁ ସେ ଏଇଠି।
ଠିକ ଅଛି, ମୁଁ ତାହେଲେ ଏବେ ଆସୁଛି।
ହେଲେ ମା, ପାଟିରେ କିଛି ନ ଦେଇ।
ନାଇଁ, ମୋର ଟିକେ ଅର୍ଜେଣ୍ଟ କାମ ଅଛି ତ, ମୁଁ ପରେ ଆସିବି।
ହଁ,
ଆସୁଛି, ନମସ୍କାର।
ଛାଡ଼ି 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 ଛାଡ଼ିବି କଣ ବେ? ରାତି ପାଇଲେ ତୁ ସବୁବେଳେ ଝିଅର ଯୋଉ ବାପା ନୁହଁ, ତା ପାଖକୁ ଯିବୁ, ଯାଇ ବାହାଘର ଦିନ ଠିକ କରି ଆସିବି।
ଯା।
ଆଉ ଏ ହୁଣ୍ଡା ଆଉ ଟିକେ ମାଲ ଆଣିବୁ।
ଠିକ ଅଛି।
ଆଜି ମାଲ ନଚଳିଲେ ମୋ ମୁଣ୍ଡ କାମ କରୁନି। ଏଇ ସାବି, କଣ ଯୋଉ ତୁ ଯା ବସ୍ତିରେ ଖବର ଦିଆ ଯେ ବଜା ପୁଅ ବାହାଘର, ସମାଜ ଆସି ଘରେ କାମ ଦାମ କରିବେ, ଖାଇବେ ପିଇବେ, ରହିବେ।
ହଁ, କଣ?
ଆଉ ଯା।
ହଁ, କହିଦେବି।
ଏଇ ଅସଲ କଥା ରହିଲା।
କୋଉ କଥା?
ଆସିଲୁ? ହଁ, ଅସଲ ବାବା ରହିଲା। କଣ କହିଲୁ?
କଣ?
ବରଯାତ୍ରୀ। ହଁ, ନିହାତି ମାଲ ଦରକାର।
ହଁ,
ସିଏ ମାଲ ନଥିଲେ ଆସିବେନି। କେମିତି ଦେବ? ଗୋଟେ ବ୍ୟାଗ ରଖିଦେବା।
ଯାଉନୁ, ସେ କଥା ତୁ ତୋର ବୁଝୁନୁ। ସେଦିନ ମୁଁ ଆଉ ମାଲ ବିକିବିନି ମ, ମୁଁ ଖାଲି ମାଲ ପିଇବି ଆଉ ବବାଲ କରିବି।
ଆଉ ମୁଁ ବି ନାଚିବି। ତୁ ତ ଉଡ଼ି ଯାଉଛୁ, ନାଚିବୁ କଣ ବେ? ମୁଁ ନାଚିବି ଦେଖିବୁ? ଆମ ଘର ତ ତାଙ୍କ ଘର ତ ବାଜା ବାଜୁ, ମୁଁ ଆସିବି। ବାହାଘର ଯୋଉଦିନ ଅବଶ୍ୟ।